ଶକ୍ତିଶ୍ରୀ ବନାମ ନାରୀ ନ୍ୟାୟ, ସରକାରକୁ କାଉଣ୍ଟର କରିବ କଂଗ୍ରେସ। ନାରୀ ସୁରକ୍ଷାକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି, ଆଉ ରାଜନୀତି ବି ଜୋର ହୋଇଛି। ନାରୀ ସୁରକ୍ଷା ପାଇଁ ସରକାର ଆଣିଛନ୍ତି ଶକ୍ତିଶ୍ରୀ, ଆଉ ଏହାକୁ କାଉଣ୍ଟର କରିବାକୁ ଆଜିଠୁ କଂଗ୍ରେସ ଆରମ୍ଭ କରିଛି 24 ଘଣ୍ଟିଆ ମହିଳା ଅଭିଯୋଗ ପ୍ରତିକାର ପ୍ରକୋଷ୍ଠ। ଯେକୌଣସି ମହିଳା ନିର୍ଯାତନାର ଶିକାର ହେଲେ ନାରୀ ନ୍ୟାୟ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଆଜି ଏହି ପୋର୍ଟାଲର ଉନ୍ମୋଚନ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ ଓ କଂଗ୍ରେସ ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। ଶକ୍ତିଶ୍ରୀ ଭଳି ଅନେକ ଫିଚର ଏହି ପୋର୍ଟାଲରେ ରହିଛି। ନିର୍ଯାତନାର ଶିକାର ହେଲେ ସମ୍ପୃକ୍ତ ମହିଳା ଇମେଲ କିମ୍ବା କ୍ୟୁଆର୍ କୋଡ୍ ସ୍କାନ୍ କରି ଅଭିଯୋଗ କରିପାରିବେ। ଅଭିଯୋଗ ଆସିଲେ କଂଗ୍ରେସ ଟିମ୍ ଯାଇ ପୀଡ଼ିତାଙ୍କୁ ଭେଟିବେ ଆଉ ନ୍ୟାୟ ପାଇଁ ସରକାର ଓ ପୋଲିସ ଉପରେ ଚାପ ପକାଇବେ।
ଯେଉଁ ମହିଳାମାନଙ୍କ ପାଇଁ ସାରା ଓଡ଼ିଶା ଆଜି ଦେଖିବ ଯେ ଯେଉଁ ନ୍ୟାୟ ପାଇଁ ମହିଳାମାନେ ଲଢ଼ୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଲଢ଼ିବେ। ସମସ୍ତ ମହିଳା ଯେଉଁ ନ୍ୟାୟ ପାଉନାହାନ୍ତି, ସେ ନିଶ୍ଚିତ ଭାବରେ ଏଇ ଆପ୍ ମାଧ୍ୟମରେ କ'ଣ କରାଯିବ, କେମିତି କରାଯିବ, ସେଇଟା ଆପଣମାନଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବୁ।
ଏବେ ଆସନ୍ତୁ ଦେଖିବା ସରକାରଙ୍କ ଶକ୍ତିଶ୍ରୀ ଓ କଂଗ୍ରେସର ନାରୀ ନ୍ୟାୟ ପୋର୍ଟାଲରେ କ'ଣ ରହିଛି। ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ରହିଥିବା ବେଳେ ନାରୀ ନ୍ୟାୟ ଅଭିଯୋଗ ପ୍ରକୋଷ୍ଠ ରହିଛି। ଶକ୍ତିଶ୍ରୀ ମୋବାଇଲ ଆପ୍ ରହିଥିବା ବେଳେ ସେହିପରି ନାରୀ ନ୍ୟାୟ ପୋର୍ଟାଲ ମଧ୍ୟ ରହିଛି। ତେବେ ଶକ୍ତିଶ୍ରୀ ସାଥୀ କାମ କରିବେ ଏଥିପାଇଁ, ନାରୀ ନ୍ୟାୟ ବାହିନୀ କାମ କରିବେ ଏଥିପାଇଁ। ଶକ୍ତିଶ୍ରୀରେ ଛାତ୍ରୀ କରିପାରିବେ ଅଭିଯୋଗ, ସେପଟେ ନାରୀ ନ୍ୟାୟରେ ସବୁ ମହିଳା କରିପାରିବେ ଅଭିଯୋଗ। ଏପଟେ ଶକ୍ତିଶ୍ରୀରେ ଗୋପନୀୟ ରହିବ ପରିଚୟ ଏବଂ ନାରୀ ନ୍ୟାୟରେ ଚାହିଁଲେ ଗୋପନୀୟ ରହିବ ପରିଚୟ। ସରକାର କରିବେ ସମାଧାନ ଶକ୍ତିଶ୍ରୀ ମାଧ୍ୟମରେ, ଅନ୍ୟପଟେ ନାରୀ ନ୍ୟାୟରେ କଂଗ୍ରେସ କରିବ ସମାଧାନ। ବାଲେଶ୍ୱର ଘଟଣା ପରେ ହଠାତ୍ ସବୁ ରାଜନୈତିକ ଦଳକୁ ନାରୀ ସୁରକ୍ଷା ଚିନ୍ତା ଘାରିଛି। ଉଚ୍ଚ ଶିକ୍ଷାନୁଷ୍ଠାନ ଆଇସିସି ଗଠନ ପାଇଁ ସକ୍ରିୟ ହୋଇଛନ୍ତି। ରାଜ୍ୟ ସରକାର ବି କଡ଼ା ଗାଇଡଲାଇନ ଜାରି କରିଛନ୍ତି।
ଯେମିତି ଗ୍ରିଭେନ୍ସ ହେବ, ତୁରନ୍ତ କେମିତି ଆମ ଲୋକ ଆଟେଣ୍ଡ କରିବେ, ସେଥିପାଇଁ ଆମେ କିଛି ଲୋକଙ୍କୁ ଆମେ ବିଚାର କରିଛୁ। 10 ଜଣ ଓକିଲ ତାକୁ ନିରୀକ୍ଷଣ କରିବେ ଏବଂ ଆମେ ଟେକ୍ କରିବୁ ବିଭିନ୍ନ ଜିଲ୍ଲା ସହିତ। ଜିଲ୍ଲାରେ ଗୋଟେ ଗୋଟେ ଟିମ୍ ରହିବ ତାକୁ ଆଟେଣ୍ଡ କରିବା ପାଇଁ।
ତାଙ୍କ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସଙ୍କ ଠାରୁ ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ। ଛାତ୍ର କଂଗ୍ରେସ ମହିଳାଙ୍କୁ ପ୍ରକାର ବ୍ୟବହାର ଦେଖାଉଛି, ସେଇଟା ଆମେ ଦେଖି ସାରିଲୁ ଓଡ଼ିଶାରେ। ସେ ଆପ୍ରେ ଆଗ ସେଇଟା ପ୍ରମାଣିତ କରିକି ଦେଖାନ୍ତୁ ଯେ ଆପ୍ କେତେ ଭଲ କାମ କରୁଛି, ତାଙ୍କ ଯୁବ କଂଗ୍ରେସ ଛାତ୍ର କଂଗ୍ରେସର ସଭାପତିଙ୍କ ଠାରୁ କେମିତି ସେମାନେ ସୁରକ୍ଷା ପାଉଛନ୍ତି। ତାପରେ କଂଗ୍ରେସ ଆପ୍ ଲଞ୍ଚ କରିବ।
ନାରୀ ସୁରକ୍ଷାକୁ ନେଇ ସରକାର ପଦକ୍ଷେପ ନେଉଥିବା ଦାବି କରୁଥିବା ବେଳେ ଆକ୍ରମଣାତ୍ମକ ହୋଇଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ପ୍ରଶ୍ନ ଉଠୁଛି, ଏହା କେବଳ ରାଜନୀତିରେ ରହିବ ନା ପ୍ରକୃତରେ ରାଜ୍ୟରେ ନିର୍ଯାତିତ ନାରୀ ପାଇବେ ନ୍ୟାୟ? ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।